ବିଜେପି ସଂଗଠନ ପର୍ବ ଜିଲ୍ଲାସ୍ତରୀୟ ବୌଦ୍ଧଠାରେ ଅନୁଷ୍ଠିତ। ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ଆଜି ବୌଦ୍ଧ ଜିଲ୍ଲାସ୍ତରୀୟ ସଂଗଠନ କର୍ମଶାଳା ବିଜେପି ସଭାପତି ଶ୍ରୀ ବିପ୍ର ଚରଣ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଆଜିର ଏହି କର୍ମଶାଳାରେ ରାଜ୍ୟ ବିଜେପି ତରଫରୁ ରାଜ୍ୟ ପର୍ଯ୍ୟବେକ୍ଷକ ଭାବେ ଶ୍ରୀ ମହେଶ କୁମାର ମହାନ୍ତି ଯୋଗଦାନ କରି ମଣ୍ଡଳର ସମସ୍ତ ବୁଥ କମିଟି 12 ଜଣିଆ ସଦସ୍ୟଙ୍କ ସୂଚୀ 5.12.24 ସୁଦ୍ଧା ଶେଷ କରିବା ପାଇଁ ଉପସ୍ଥିତ ସମସ୍ତ ମଣ୍ଡଳ ସଭାପତିଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଶ୍ରୀ ଭଗବାନ ମହାନ୍ତିଙ୍କ ସହ ଶ୍ରୀ ଚିତ୍ତ ପାତ୍ର, ଶ୍ରୀ ମାଗୁଣି ଗାଈଗୋରିଆ, ନିର୍ବାଚନ ଅଧିକାରୀ ଓ ସହ ନିର୍ବାଚନ ଅଧିକାରୀ ଦ୍ୱୟ ସେମାନଙ୍କ ଅଭିଭାଷଣରେ ସହମତିରେ ସବୁ ବୁଥ ଗଠନ କରିବା ପାଇଁ ମାର୍ଗଦର୍ଶନ ପ୍ରଦାନ କରିଥିଲେ ଓ ସମସ୍ତ କାର୍ଯ୍ୟକୁ 5.12.24 ସୁଦ୍ଧା ଶେଷ କରିବା ପାଇଁ ଦିନ ଧାର୍ଯ୍ୟ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତ ମଣ୍ଡଳ ସଭାପତି, ସମସ୍ତ ଶକ୍ତି କେନ୍ଦ୍ର ସହଯୋଗୀ, ସମସ୍ତ ବିଜେପି ନେତୃବୃନ୍ଦଙ୍କ ସହିତ ସକ୍ରିୟ ସଦସ୍ୟ ମୁଖ୍ୟ, ସଦସ୍ୟତା ପ୍ରମୁଖଙ୍କ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଏହି କର୍ମଶାଳାରେ ଅଂଶଗ୍ରହଣ କରିଥିଲେ।